Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଓଡ଼ିଆ ବ୍ୟାକରଣର ଫାର୍ଷ୍ଟ ପାର୍ଟରେ ଆମେ ଅଲରେଡ଼ି ସବଜେକ୍ଟିଭ ପାର୍ଟ ମାନେ ଡେଫିନେସନ୍ ପାର୍ଟକୁ ଆମେ ଡିସ୍କସନ୍ କରିସାରିଛୁ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଆମର କୋଶ୍ଚିନ୍ ସେଟ୍ ବା ପ୍ରାକ୍ଟିସ୍ ସେଟ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆମର ଏଇଭଳି ଭାବରେ ଥିଲା ଯେ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ତ ଆପଣମାନେ ଦେଖିପାରୁଥିବେ, ନ ହଳନ୍ତ ଥିଲେ ଣ ହୁଏ। ତ ଆମର ବର୍ଣ୍ଣଟା ହେଉଛି ର ହଳନ୍ତ। ତ ଯେତେବେଳେ ର ହଳନ୍ତ ଥିବ ବର୍ଣ୍ଣ, ସେତେବେଳେ ନ ଜାଗାରେ ଆମର ଣ ହେବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନୋଟିସ୍ ଏକ କେଉଁ ପ୍ରକାର ଶବ୍ଦ? ତ ଯେଉଁ ରହିଛି ନୋଟିସଟା କେଉଁ ପ୍ରକାର ଶବ୍ଦ? ନୋଟିସଟା ହେଉଛି ଆମର, ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ବୈଦେଶିକ ଶବ୍ଦ। ତ ନୋଟିସଟା ହେଉଛି ଆମର ଗୋଟେ ବୈଦେଶିକ ଶବ୍ଦ। ତ ବୈଦେଶିକ ଶବ୍ଦ ହେଉଛି ନୋଟିସ୍। ତ ବୈଦେଶିକ ହେଉଛି, ନୋଟିସଟା ହେଉଛି ବୈଦେଶିକ ଶବ୍ଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି କେଉଁ ବର୍ଣ୍ଣ ପରେ ଣ ଥିଲେ ଣ ହୁଏ ନାହିଁ? ତ ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ତ ଆପଣମାନେ କମେଣ୍ଟ କରନ୍ତୁ, କେଉଁ ବର୍ଣ୍ଣ ପରେ ଣ ଥିଲେ ଣ ହୁଏ ନାହିଁ? ନ ଥିଲେ ନ ହୁଏ, ଆଉ ଗୋଟେ ଜାଗାରେ ଣ ହୁଏ ନାହିଁ। ତ ହୁଏ ନାହିଁ କେଉଁ ଜାଗାରେ, ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ତ ଦର୍ପଣରେ, ଦର୍ପଣ ଯେଉଁ ୱାର୍ଡ଼ଟା ରହିଛି, ଏଥିରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ତ ଏହାର ସଠିକ ଉତ୍ତରଟି ହେଉଛି ଦର୍ପଣରେ ଆମର ପ ବର୍ଣ୍ଣ, ମାନେ ପ ବର୍ଣ୍ଣ, ଯାହାକି ପ ବର୍ଣ୍ଣର ବ୍ୟବଧାନ ରହିଛି। ତ ସଠିକ ଉତ୍ତର ହେଉଛି ପ ବର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କେଉଁ କେଉଁ ଶବ୍ଦରେ ଥିବା ସ ମାନେ ଦନ୍ତ ସ ହଳନ୍ତର ପେଟା ସ ହଳନ୍ତ ହୁଏ ନାହିଁ? ତ ଏଠାରେ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମର ଦେଶଜ ଆଉ ଦେଶଜ ଓ ବୈଦେଶିକ, ଦେଶଜ ଓ ବୈଦେଶିକ ଶବ୍ଦରେ ଆମର ଯେତେବେଳେ ଦନ୍ତ ସହ ହଳନ୍ତ ଥିବ, ସେତେବେଳେ ପେଟା ସହ ହଳନ୍ତ ହେବ ନାହିଁ। ତ ସଠିକ ଉତ୍ତର ହେଉଛି ଦେଶଜ ଓ ବୈଦେଶିକ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ରଚନା, ଏଠାରେ ନ ସ୍ଥାନରେ ନ ହୋଇନାହିଁ କାହିଁକି? ଯେଉଁ ରଚନା ଦେଇଛି, ଏଠାରେ ନ କ'ଣ ପାଇଁ ହୋଇଛି ଆଉ ଣ କ'ଣ ପାଇଁ ହୋଇନାହିଁ? ତ ତାର ଡେଫିନେସନଟା ଏଇଆ ହେଉଛି ଯେ ଏଠାରେ ଚ ବ୍ୟବଧାନ ଥିବା ଯୋଗୁଁ, ତ ଚ ବର୍ଣ୍ଣର ବ୍ୟବଧାନ ରହିଥିବାରୁ, ବ୍ୟବଧାନ ରହିଥିବା ହେତୁ, ଚ ବର୍ଣ୍ଣର ବ୍ୟବଧାନ ରହିଥିବା ହେତୁ ଏଠି ନ ଜାଗାରେ ଣ ହୋଇନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କେଉଁଟି ନ ସ୍ଥାନରେ ଣ ହୋଇଥିବା ଶବ୍ଦ? ଅପସନ୍ ଦେଇଥିଲା କେଉଁଟି ନ ସ୍ଥାନରେ ନ ହୋଇଥିବା ଶବ୍ଦ। ଅପସନ୍ ଦେଇଛି ମାର୍ଜନା, ମସୃଣ, ମୂର୍ଚ୍ଛନା, କୀର୍ତ୍ତନ। ତ ଏଠାରେ ସଠିକ ଉତ୍ତରଟି ହେଉଛି ମସୃଣ। ମସୃଣରେ ନ ସ୍ଥାନରେ ନ ହୋଇଥିବା ଶବ୍ଦ। ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମସୃଣ ନ ହେଇନି, ଣ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜୀର୍ଣ୍ଣ, ଏଠାରେ କାହା ପରେ ନ ଥିବାରୁ ଣ ହେଲା? ତ ଯେଉଁ ଜୀର୍ଣ୍ଣ ରହିଛି, ଏଠାରେ ଯେଉଁ ନଟା ଦେଖୁଛନ୍ତି ଆପଣମାନେ, ସେଇଟା ନ ଜାଗାରେ କାହିଁକି ଣ ହେଲା? ତ ଅପସନ୍ରେ ଦେଇଛି ଇ ପରେ, ର ପରେ, ଅ ପରେ, ଜ ପରେ। ତ ଏଠାରେ ସଠିକ ଉତ୍ତର ହେଉଛି ଏଠାରେ ର ଯୋଗୁଁ, ର ମାନେ ର ବର୍ଣ୍ଣ ଥିବା ଯୋଗୁଁ ଏଠାରେ ଣ ଜାଗାରେ ଣ ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମସୃଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ହଳନ୍ତ ଥିବାରୁ ଣ ହେଲା? ତ ମସୃଣରେ ଆପଣମାନେ ଜାଣିପାରୁଥିବେ ଣ ରହିଛି, କାରଣ ଣ ଜାଗାରେ। ତ କ'ଣ ପାଇଁ ହେଇଛି ଏଇଟା? ଅପସନ୍ ଦେଖିବା। ଅପସନ୍ ଦେଇଛି ସ ପରେ, ମ ପରେ, ଅ ପରେ, ର ପରେ। ତ ଏଠାରେ ସଠିକ ଉତ୍ତର ହେଉଛି ର ଯୋଗୁଁ ମସୃଣ, ତ ର ରହିଛି, ସେଥି ଯୋଗୁଁ ନ ଜାଗାରେ ଣ ହେଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଶୁଶ୍ରୂଷା। ତ ଶୁଶ୍ରୂଷାରେ ଏଠାରେ କାହା ପରେ ସ ଅଛି, ମାନେ ପେଟାସ ରହିଛି? ତ ଅପସନ୍ ଦେଇଛି ର ପରେ, ଉ ପରେ, ସ ପରେ, ଉ ପରେ। ତ ଏଠାରେ ସଠିକ ଉତ୍ତର ହେଉଛି ଦୀର୍ଘ ଉ। ତ ଦୀର୍ଘ ଉ ପରେ, ଶୁଶ୍ରୂଷାରେ ଯେଉଁ ରହିଛି ଦୀର୍ଘ ଉ ପରେ ସ ଅଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ତ ଆସ୍ତିକ ଯେଉଁ ୱାର୍ଡ଼ଟା ଦେଇଛି, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ତ ଆପଣମାନେ ଜାଣିପାରୁଥିବେ ସ ରହିଛି। ତ ଅପସନ୍ ଗୁଡ଼ିକ ଦେଖିବା, ଇ ପରେ, ଆ ପରେ, କ ପରେ, ତ ପରେ। ତ ଏଠାରେ ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆ ରହିଛି, ଆ ଯୋଗୁଁ ଏଠାରେ ଆ ବର୍ଣ୍ଣ ପରେ ସ ଅଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି ଅର୍ଜୁନ, ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ତ ଯେଉଁ ଅର୍ଜୁନ ନ ଦେଇଛି, ଏଟା ଣ ହେଇନି କାହିଁକି? ତ ସେଇଟା ପଚାରିଛି। ଅପସନ୍ ଦେଖିବା, ଜ ବ୍ୟବଧାନ ହେତୁ, ଉ ବ୍ୟବଧାନ ହେତୁ, ଅ ବ୍ୟବଧାନ ହେତୁ, ର ନଥିବାରୁ। ତ ଏଠାରେ ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଜ ଯୋଗୁଁ। ତ ଜ ବ୍ୟବଧାନ ହେତୁ ଏଠାରେ ଣ ମାନେ ନ ଜାଗା ସ୍ଥାନରେ ଣ ହୋଇନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମାର୍ଗଣ। ତ ମାର୍ଗଣରେ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ତ ମାର୍ଗଣ ଯେଉଁ ୱାର୍ଡ଼ଟା ଦେଇଛି, ମାର୍ଗଣରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ତ ସେଇଟା ମାର୍ଗଣରେ ଆମେ ଦେଖିବା। ଅପସନ୍ ଗୁଡ଼ିକ ପ୍ରଥମେ ଦେଖିଦେବା। କ ବର୍ଗର ଗ ବର୍ଣ୍ଣ ହେତୁ, ଆକାର ହେତୁ, ର ବର୍ଣ୍ଣ ହେତୁ, ମ ବର୍ଣ୍ଣ ହେତୁ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର କ ବର୍ଗର ଗ ବର୍ଣ୍ଣ ହେତୁ। ତ କ ବର୍ଗର ବ ମାନେ ଗ ବର୍ଣ୍ଣ ହେତୁ ଏଠାରେ ର ଓ ନ ମଧ୍ୟରେ ବ୍ୟବଧାନ ଅଛି। ତ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ମାର୍ଗଣ। ତ ଏଠାରେ ର ଓ ନ ମଧ୍ୟରେ କ ବର୍ଗର ଗ ବର୍ଣ୍ଣ ବ୍ୟବଧାନ ଯୋଗୁଁ ଏଠାରେ ର ଓ ନ ମଧ୍ୟରେ ବ୍ୟବଧାନ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ରହିଛି, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୋଇଥାଏ? ତ ଆପଣମାନେ ଭଲ ଭାବେ ଜାଣିପାରୁଥିବେ, ନ ଯୋଗୁଁ ମାନେ ଣ ହୋଇଥାଏ। କେଉଁ କେଉଁ ବର୍ଣ୍ଣ ପରେ ଆମର ର ନ ଥିଲେ ଣ ହୋଇଥାଏ? ଅପସନ୍ ଦେଖିବା। ଅପସନ୍ ଦେଇଛି ରୁ, ର, ସ, କ ଖ ଗ ଘ ଞ, ପ ଫ ବ ଭ ମ, କ ବର୍ଗ ଓ ପ ବର୍ଗ। ତ ଏଠାରେ ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ ଆମର ଯେଉଁ ରହୁଛି ବର୍ଣ୍ଣ ପରେ ନ ଥିଲେ ଣ ହୋଇଥାଏ, ମାନେ ନ ଥିଲେ ଣ ହୋଇଥାଏ ଯେଉଁ ବର୍ଣ୍ଣ, ସେଇଟା ହେଉଛି ଆମର ରୁ, ର, ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଇ ଇ ମାନେ ଇ ଦୀର୍ଘ ଇ, ଉ ଦୀର୍ଘ ଉ, ଏ ଐ ଔ ପରେ ସ ଥିଲେ ସର କ'ଣ ପରିବର୍ତ୍ତନ ହୁଏ? ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆମର ଯେଉଁ ରହିଛି ଇ ଦୀର୍ଘ ଉ, ଉ ଦୀର୍ଘ ଉ, ଏ ଐ ଔ ପରେ ସ ଥିଲେ ସର କ'ଣ ପରିବର୍ତ୍ତନ ହେଇଥାଏ? ତ କ'ଣ ପରିବର୍ତ୍ତନ ହେଇଥାଏ ଦେଖିବା ଅପସନ୍ ଗୁଡ଼ିକ। ଣ ହୁଏ, ସ୍ନ ହୁଏ, ସ ହୁଏ, ସ ହୁଏ। ତ ଏଠାରେ ସଠିକ୍ ଉତ୍ତର ହେଉଛି ପେଟାସ ହେଇଥାଏ। ତ ଆମର ଯେତେବେଳେ ସ ହେଇଥିବ, ସେଇଟା ଇ ଦୀର୍ଘ ଉ, ଦୀର୍ଘ ଇ, ଦୀର୍ଘ ଉ, ଏ ଐ ଔ ଯେତେବେଳେ ଥିବ, ସେତେବେଳେ ସଟା ମାନେ ଆମର ଦନ୍ତ ସଟା ପେଟାସ ହେଇଯିବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବିଦୀର୍ଣ୍ଣ। ତ ବିଦୀର୍ଣ୍ଣ ଯେଉଁ ୱାର୍ଡ଼ଟା ଦେଇଛି ଆମର ବିଦୀର୍ଣ୍ଣ, ଏଇ ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ତ କେଉଁ ବର୍ଣ୍ଣ ପରେ ଣ ଅଛି? ତ ବର୍ଣ୍ଣ କେଉଁଟା ରହିଛି, ତାପରେ ଆମର ଣ ରହିଛି। ତ ଦେଖିବା ଅପସନ୍ ଗୁଡ଼ିକ, ଦ ପରେ, ର ପରେ, ବ ପରେ, ଇ କାର ପରେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ର ପରେ। ବିଦୀର୍ଣ୍ଣ, ବି ଦିର୍, ତ ର ରହୁଛି ନା, ର ଯୋଗୁଁ ଶବ୍ଦ ଯୋଗୁଁ ସେଠାରେ ବର୍ଣ୍ଣ ପରେ ଣ ହେଇଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପ୍ରସୂନ। ତ ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ତ ନ ନ ନ ଅଛି। ତ ପ୍ରସୂନରେ ଯେଉଁ ନଟା ରହିଛି, ଏଇଟା କେଉଁ ଶବ୍ଦ ପରେ, ବର୍ଣ୍ଣ ପରେ ଆମର ନ ଅଛି? ତ ଅପସନ୍ ଦେଖିବା। ଅପସନ୍ ଦେଇଛି ଉ ପରେ, ସ ପରେ, ଉ କାର ପରେ, ସ ପରେ। ତ ଏଠାରେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଯେଉଁ ପ୍ରସୂନ ଯେଉଁ ଶବ୍ଦଟା ରହିଛି, ସେଠାରେ ଉ କାର ପରେ ରହିଛି ଆମର ପ୍ରସୂନ। ଉ କାର ରହିଛି, ପ୍ରସୁ ସୁ ଯେଉଁ ରହିଛି, ସୁରେ ଆପଣମାନେ ଶୁଣିପାରୁଥିବେ ଭଲ ଭାବରେ ଉ ରହିଛି। ତ ଉର ଯେଉଁ ରହିଛି ଉ କାର ଯୋଗୁଁ ଏଠାରେ ଣ ଅଛି, ମାନେ ନ ଅଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଚିକିତ୍ସା। ତ ଚିକିତ୍ସାରେ ଆପଣମାନେ ଦେଖିପାରୁଥିବେ ୱାର୍ଡ଼ଟା ଦେଇଛି ଚିକିତ୍ସା। ଏଠାରେ କାହା ପରେ ସ ଥିବାରୁ ସ ହେଲା, ମାନେ ଦନ୍ତ ସ ଥିବାରୁ ପେଟା ସ ହେଲା। ତ କାହା ମାନେ କେଉଁ ବର୍ଣ୍ଣ ଯୋଗୁଁ ଏଠାରେ ଦନ୍ତ ସ ଥିଲା, ତ ଏଇଟା ପେଟା ସ ହେଇଗଲା? ତ ଦେଖିବା ଅପସନ୍ ଗୁଡ଼ିକ, ଇ ପରେ ମାନେ ଦୀର୍ଘ ଇ ପରେ, କ ପରେ, ର ପରେ, ସ ପରେ। ତ ଏଠାରେ ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଚିକିତ୍ସା। ଚିକିରରେ ର ରହିଛି, ର ମାନେ ଓମିଟି ହେଇକି ଅଛି, ର କିନ୍ତୁ ଅଛି ମିଶିକି, ତେଣୁ ସେଇଟା ହେବ ସଠିକ୍ ଉତ୍ତର ହେବ ଆମର ର ପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି ସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ଯେମିତି ରହେ ସ୍ଥ୍ୟ। ସ୍ଥ୍ୟ ଯେଉଁ ଯୁକ୍ତାକାର ରହିଛି, ସ୍ଥ୍ୟ ଯୁକ୍ତାକାର ଯୁକ୍ତାକ୍ଷର କେଉଁ ବର୍ଣ୍ଣର ସଂଯୋଗରେ ଗଠିତ ଲେଖ। ତ ସ୍ଥ୍ୟଟା ଆପଣମାନେ ଆମେ ନେକ୍ସଟ ପାର୍ଟରେ ଆମେ ଯୁକ୍ତାକ୍ଷରକୁ ଡିସ୍କସନ୍ କରିବା। ତ ଯୁକ୍ତାକ୍ଷରର କିଛି କୋଶ୍ଚିନ୍ ମଧ୍ୟ ରହିଛି। ତ ସ୍ଥ୍ୟଟା ଯେଉଁ ରହିଛି ଯୁକ୍ତାକ୍ଷର, ସେଥିରେ ଯେଉଁ ବର୍ଣ୍ଣ ଗୁଡ଼ିକ ଯୋଗ ହେଇକି ଅଛି, ସେଇଟା ଆମେ ଦେଖିବା। ତ ଯେଉଁ ସ୍ଥ୍ୟଟା ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତ ସ୍ଥ୍ୟଟା ହେବ ସ ହଳନ୍ତ ପ୍ଲସ୍ ଥ ହଳନ୍ତ ପ୍ଲସ୍ ୟ। ତ ଏଇଭଳି ଭାବରେ ଆମର ରହିଛି। ତ ବର୍ଣ୍ଣ ଯେଉଁ ସଂଯୋଗ ହେଇକି ଅଛି, ସ ଅଛି, ଥ ଅଛି, ୟ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ଯେଉଁ ରହିଛି ସ୍ତ୍ର। ସ୍ତ୍ର ଯୁକ୍ତାକ୍ଷର କେଉଁ ବର୍ଣ୍ଣର ସଂଯୋଗରେ ଗଠିତ ଲେଖ। ତ ସ୍ତ୍ର ଯୁକ୍ତାକ୍ଷର ଆମର ଯେଉଁ ବର୍ଣ୍ଣ ରହିଛି ସ୍ତ୍ରଟା, ସେଇଟା ହେଉଛି, ତାକୁ ଯଦି ଆମେ ଡିଭାଇଡ଼ କରିଦେବା, ତ ମାନେ ସନ୍ଧି ବିଚ୍ଛେଦ କରିଦେବା, ତ ସ୍ତ୍ରଟା ହେବ ସ ହଳନ୍ତ ପ୍ଲସ୍ ତ ହଳନ୍ତ ପ୍ଲସ୍ ର। ତ ଏଇଭଳି ଭାବେ ରହିବ। ତ ସ୍ତ୍ର। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା ଯେ ପୁଲିସ କେଉଁ ପ୍ରକାରର ଶବ୍ଦ? ଆପଣମାନେ କମେଣ୍ଟ କରନ୍ତୁ। ପୁଲିସଟା ଯେଉଁ ପୁଲିସ ୱାର୍ଡ଼ଟା ରହିଛି, ପୁଲିସ ୱାର୍ଡ଼ଟା ଆମର କେଉଁ ପ୍ରକାରର ଶବ୍ଦ? ନେକ୍ସଟ ଆଉ ଗୋଟେ ଦେଖିବା। ନେକ୍ସଟ ଆମର ରହିଛି ତୃଣ। ଏଥିରେ ନ କେଉଁ କାରଣରୁ ନ ହୋଇଛି? ତ ଆମର ଯେଉଁ ରହିଛି ତୃଣ, ତୃଣ ଶବ୍ଦରେ ଆମର ସେକେଣ୍ଡ ପାର୍ଟରେ ଯେଉଁ ନଟା ଅଛି, ନ ନ ହୋଇକି କ'ଣ ପାଇଁ ଣ ହୋଇଛି? ତ ଆପଣମାନେ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ତ କେଉଁ ବର୍ଣ୍ଣ ଯୋଗୁଁ ଏଇଟା ହେଇଛି? ଆଉ ଗୋଟେ ଟାସ୍କ ରହିଲା ଆପଣମାନଙ୍କ ପାଇଁ ଯେ କେଉଁ ସ୍ୱର ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ମାନେ କେଉଁ ସ୍ୱର ବର୍ଣ୍ଣ ପରେ ସ ଥିଲେ, ଦନ୍ତ ସ ଥିଲେ ଦନ୍ତ ସର ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ। ଏଇ ତିନିଟା କ୍ୱେଶ୍ଚିନ୍ ଆପଣମାନେ ପାଇଁ ଟାସ୍କ ରହିଲା, ତ ଆପଣମାନେ କମେଣ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଏଇ କ୍ୱେଶ୍ଚିନ୍, ମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି, ତାର ଆନ୍ସର୍ ମଧ୍ୟ ଆପଣଙ୍କ ପାଇଁ ଡିସ୍କସନ୍ କରେଇବି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।